ବଣ୍ଟନକୁ ନେଇ ମୁହଁ ଖୋଲୁନି କଂଗ୍ରେସ। ଇଣ୍ଡିଆ ମେଣ୍ଟରେ ଅଖିଳେଶ ଓ ମମତାଙ୍କ ଅବସ୍ଥା ସମାନ। ଉଭୟ କଂଗ୍ରେସ ସହ ସମନ୍ୱୟ ରଖିପାରୁନାହାନ୍ତି। ସିଟ୍ ବଣ୍ଟନକୁ ଇଣ୍ଡିଆ ମିଳିତ ମଞ୍ଚର ଶେଷ ତାରିଖ ଥିଲା 30 ଅକ୍ଟୋବର। ବର୍ତ୍ତମାନ ଏଥିରେ ମାତ୍ର 2 ଦିନ ବାକି ଅଛି। ହେଲେ ଏପର୍ଯ୍ୟନ୍ତ ଇଣ୍ଡିଆ ମିଳିତ ମଞ୍ଚରେ ଆସନ ବାଣ୍ଟିବା ନେଇ ଆଲୋଚନା ଆରମ୍ଭ ହୋଇନାହିଁ। ତେବେ ଏହି ପ୍ରସଙ୍ଗରେ ଆଲୋଚନା କେବେ ଆରମ୍ଭ ହେବ? ଥରେ ଆସନଗୁଡ଼ିକର ସମନ୍ୱୟ ସମାପ୍ତ ହେବା ପରେ ମିଳିତ ଦଳ ସେମାନଙ୍କର ପ୍ରାର୍ଥୀଙ୍କ ଉପରେ ନିଷ୍ପତ୍ତି ନେବା ସହଜ ହେବ। ନିର୍ବାଚନ ପ୍ରଚାର ପାଇଁ ଏହା ଅଧିକ ସମୟ ଯୋଗାଇବ। ବର୍ତ୍ତମାନ ପରିସ୍ଥିତି ଏପରି ଯେ ସିଟ୍ ବଣ୍ଟନ କଥା ତ ଛାଡ଼ି ଦିଅନ୍ତୁ, ଏପରିକି ପ୍ରଥମ ରାଲି କେବେ ହେବ ତାହା ସ୍ଥିର କରିବା ମଧ୍ୟ ସମ୍ଭବ ହୋଇନାହିଁ। ଯଦି ଇଣ୍ଡିଆ ମିଳିତ ମଞ୍ଚରେ ଜଡ଼ିତ ସମସ୍ତ ଦଳ ସମାନ ପିଚ୍ରେ ଅଛନ୍ତି, ତେବେ ସିଟ୍ ବଣ୍ଟନ ଉପରେ ଆଲୋଚନା କାହିଁକି ଆରମ୍ଭ ହୋଇପାରିବ ନାହିଁ? ସର୍ବଶେଷରେ କିଏ ତାହା ଚାହେଁ ନାହିଁ? ମୁମ୍ବାଇରେ ଇଣ୍ଡିଆ ମେଣ୍ଟ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ମେଣ୍ଟର ନେତୃତ୍ୱ ରାଜ୍ୟରେ ସବୁଠାରୁ ଶକ୍ତିଶାଳୀ ଦଳ ସହିତ ରହିବ। ଏହି ଦାବି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପକ୍ଷରୁ ଆସିଛି। ରାହୁଲ ଗାନ୍ଧୀ ମଧ୍ୟ ଏଥିପାଇଁ ରାଜି ହୋଇଥିଲେ। ସେ ଅଖିଳେଶ ଯାଦବଙ୍କୁ ମଧ୍ୟ ଏହା କହିଛନ୍ତି। ଏହାପରେ ଅଖିଳେଶ ଯାଦବ ମଧ୍ୟ ତାଙ୍କର ହୋମୱାର୍କ କରିବା ଆରମ୍ଭ କରିଦେଇଥିଲେ। ସେ ମଧ୍ୟ ଲକ୍ଷ୍ନୌରେ ଲୋକସଭା ଆସନ ସମ୍ପର୍କରେ ଅନେକ ବୈଠକ କରିଥିଲେ, ଯେଉଁଠାରୁ ସମାଜବାଦୀ ପାର୍ଟି ପ୍ରତିଦ୍ୱନ୍ଦ୍ୱିତା କରିବାର ସମ୍ଭାବନା ରହିଛି। କିନ୍ତୁ ତାପରେ କଂଗ୍ରେସ ସହ ତାଙ୍କର ମତଭେଦ ଆରମ୍ଭ ହୋଇଥିଲା। ଏହାପରେ ଉଭୟ ଦଳର ନେତା ପରସ୍ପରକୁ ଅପମାନିତ କରିବାରେ ବ୍ୟସ୍ତ ଅଛନ୍ତି। ବିହାରରେ ଜେଡିୟୁ, ଆରଜେଡି ଏବଂ କଂଗ୍ରେସର ଏକ ମିଳିତ ସରକାର ରହିଛି। ବାମ ଦଳ ମଧ୍ୟ ନୀତିଶ ସରକାରଙ୍କୁ ସମର୍ଥନ କରୁଛି। ବିହାରରେ ଆସନଗୁଡ଼ିକର ସମନ୍ୱୟ ବିଷୟରେ ଅଧିକ ସମସ୍ୟା ନାହିଁ। ସେହିପରି ଝାଡ଼ଖଣ୍ଡରେ ମଧ୍ୟ ସମାନ ପରିସ୍ଥିତି ରହିଛି, ଯେଉଁଠାରେ ଜେଏମ୍ଏମ୍ ଏବଂ କଂଗ୍ରେସ ମଧ୍ୟରେ ମିଳିତ ସରକାର ଅଛି। ମଧ୍ୟପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ ଭଳି ରାଜ୍ୟରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ସିଧାସଳଖ ପ୍ରତିଯୋଗିତା ଚାଲିଛି। ସେଥିପାଇଁ ଏଠାରେ ସିଟ୍ ବାଣ୍ଟିବାର କୌଣସି ସମସ୍ୟା ନାହିଁ। ଗୁଜରାଟରେ ମଧ୍ୟ କୌଣସି ଅସୁବିଧା ନାହିଁ। ପଞ୍ଜାବ ଏବଂ ଦିଲ୍ଲୀରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଆସନଗୁଡ଼ିକର ସମନ୍ୱୟ ରହିବା ଆବଶ୍ୟକ ରହିଛି। ଉଭୟ ରାଜ୍ୟରେ ନେତା ପରସ୍ପରକୁ ଧମକ ଦେଉଥିଲେ ବି ଏକାଠି ଲଢ଼ିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ପଶ୍ଚିମବଙ୍ଗରେ ମିଳିତ ମଞ୍ଚର ପ୍ରସଙ୍ଗ ଅତ୍ୟନ୍ତ ଜଟିଳ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜନୈତିକ କ୍ଷେତ୍ରରେ ଗୋଟିଏ ବି ଇଟା ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଟିଏମ୍ସି ବିରୋଧରେ ବିନମ୍ରତା ଦେଖାଇବାକୁ କଂଗ୍ରେସ ଏବଂ ବାମପନ୍ଥୀ ମଧ୍ୟ ରାଜି ନାହାନ୍ତି। ମହାରାଷ୍ଟ୍ରର ଶରଦ ପାୱାର ଯୋଗୁଁ ମିଳିତ ମଞ୍ଚର ଗାଡ଼ି ଟ୍ରାକ୍ରେ ରହିବ। ଏହି ଆତ୍ମବିଶ୍ୱାସ କେବଳ କଂଗ୍ରେସର ନୁହେଁ, ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ଶିବସେନାର ମଧ୍ୟ ରହିଛି। ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ନିଜର ସମ୍ପୂର୍ଣ୍ଣ ଶକ୍ତି ଦେଇଛି। ପାର୍ଟି ରଣନୀତିଜ୍ଞମାନେ ଅନୁଭବ କରିଛନ୍ତି ଯେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ତଥା ତେଲେଙ୍ଗାନାରେ ମଧ୍ୟ ସେମାନଙ୍କ ସରକାର ଗଠନ ହୋଇପାରିବ। କଂଗ୍ରେସ କହୁଛି ଯେ ଯଦି ଏହା ଘଟେ, ତେବେ ଜାତୀୟ ସ୍ତରରେ କଂଗ୍ରେସ ପାଇଁ ଏକ ପରିବେଶ ସୃଷ୍ଟି ହେବା ଆରମ୍ଭ ହେବ। ଏଭଳି ପରିସ୍ଥିତିରେ ସର୍ତ୍ତ ଅନୁଯାୟୀ କଂଗ୍ରେସ ଆଞ୍ଚଳିକ ଦଳଗୁଡ଼ିକ ସହିତ ସିଟ୍ ସମନ୍ୱୟ ରଖିପାରିବ। ବର୍ତ୍ତମାନ କଂଗ୍ରେସ ଅନ୍ୟ ଦଳମାନଙ୍କ କଥା ଶୁଣିବାକୁ ବାଧ୍ୟ ହେଉଛି, କିନ୍ତୁ ଭବିଷ୍ୟତରେ କଂଗ୍ରେସର କଥା ଶୁଣିବାକୁ ସମସ୍ତେ ବାଧ୍ୟ ହେବେ। ସେଥିପାଇଁ କଂଗ୍ରେସ ସିଟ୍ ବଣ୍ଟନ ପାଇଁ କୌଣସି ସୂତ୍ର ବିଷୟରେ ଆଲୋଚନା କରିବା ଆରମ୍ଭ କରିନାହିଁ। Bureau report, rising Odisha.